ନମସ୍କାର। ଆମେରିକାର ପ୍ରତିବନ୍ଧକକୁ ରୁଷ ଦେଲା କଡ଼ା ଜବାବ। ଭାରତ ରୁଷ ବଦଳାଇଲେ ବ୍ୟାପାରର ତରିକା। ଅନ୍ତଃରାଷ୍ଟ୍ରୀୟ ବଜାରରେ ଖେଳିଲା ଡଲାର। ଲାଗୁଛି ରୁଷ ୟୁକ୍ରେନ ପରେ ଆମେରିକାର ନିଦ ଉଡ଼ିଯିବ। ୟୁକ୍ରେନ ଜରିଆରେ ପ୍ରତିଶୋଧ ନେଉଥିବା ଆମେରିକା ପାଇଁ ଏବେ ବିପଦ। ରୁଷ ୟୁକ୍ରେନର ଯୁଦ୍ଧ ଭିତରେ ଆମେରିକା ପଶ୍ଚିମ ଦେଶମାନଙ୍କ ସହ ମିଶି କଡ଼ା ପ୍ରତିବନ୍ଧକ ଲଗାଇଛନ୍ତି। ଭାବିଥିଲା କି ଏହି ପ୍ରତିବନ୍ଧକ ପାଇଁ ରୁଷର ଅର୍ଥ ବ୍ୟବସ୍ଥା ପୁରାପୁରି ଶେଷ ହୋଇଯିବ ଆଉ ଏହି ଯୁଦ୍ଧ ପରେ ରୁଷ ନାଟୋ ସହ ଚୁକ୍ତି କରିବ। କିନ୍ତୁ ଏବେ ଦେଖିବାକୁ ମିଳୁଛି ଆମେରିକାର ପଲ୍ଲା ଭାରି ପଡ଼ିବାକୁ ବସିଛି। ରୁଷ ନା ହିଁ ଯୁଦ୍ଧରୁ ପଛକୁ ହଟୁଛି ନା ଆମେରିକା। କିନ୍ତୁ ପ୍ରତିବନ୍ଧକର ଏପରି ଜବାବ ଦେଇଛନ୍ତି ପୁଟିନ, ଯାହାକି ଏହା ଆମେରିକା ପାଇଁ ଭାରି ପଡୁଛି। ଆଉ ଏହାର ସବୁଠୁ ବଡ଼ ଉଦାହରଣ ହେଲା ଭାରତ। ଭାରତ ଏବଂ ରୁଷ ମଧ୍ୟରେ ହୋଇଥିବା ରୁପିଆ ରୁବେଲ ଡିଲ୍କୁ ନେଇ ଆମେରିକାର ଟେନସନ୍ ଆସିଯାଇଛି, ଯାହାଫଳରେ ଭାରତକୁ ଏନେଇ ମନା ମଧ୍ୟ କରୁଛି। ଆମେରିକା ଚାହୁଁନାହିଁ ଭାରତ ଏବଂ ରୁଷ ମଧ୍ୟରେ କିଛି ଡିଲ୍ ହେଉ। ରୁଷ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। ରୁଷର ଲଗାତାର ଆକ୍ରମଣରେ ଗଲାଣି ହଜାର ହଜାର ଜୀବନ। ଯୁଦ୍ଧ ରୋକିବାକୁ କୂଟନୈତିକ ସ୍ତରରେ ଚେଷ୍ଟା ଚାଲିଥିଲେ ବି ତାହା ସମ୍ଭବ ହୋଇପାରୁନାହିଁ। ଏହାରି ମଧ୍ୟରେ ଭାରତର ରୁଷ ଆଭିମୁଖ୍ୟକୁ କଟାକ୍ଷ କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବାଇଡେନ୍ କହିଛନ୍ତି, ରୁଷ ବିରୋଧୀ ଆଭିମୁଖ୍ୟ ଗ୍ରହଣ କରିବାରେ ଭାରତ ଅସ୍ଥିର ସ୍ଥିତିରେ ରହୁଛି। ଭାରତ ଆମେରିକାର ଏକମାତ୍ର ସହଯୋଗୀ ରାଷ୍ଟ୍ର ଯାହାର ଆଭିମୁଖ୍ୟ ଅଲଗା ରହିଛି, ଯେତେବେଳେ କି ନାଟୋ, ୟୁରୋପୀୟ ସଂଘ, ଅନ୍ୟ ଏସୀୟ ସହଯୋଗୀ ରାଷ୍ଟ୍ରର ଆଭିମୁଖ୍ୟ ସ୍ପଷ୍ଟ ରହିଛି। ଉଲ୍ଲେଖଯୋଗ୍ୟ, ମଙ୍ଗଳବାର ୟୁକ୍ରେନ ରାଷ୍ଟ୍ରପତି ନାଟୋର ଆଭିମୁଖ୍ୟକୁ ନେଇ ଆକ୍ରୋଶମୂଳକ ମନୋଭାବ ପ୍ରକାଶ କରିଛନ୍ତି। ନାଟୋ ସଦସ୍ୟ ଭାବରେ ଗ୍ରହଣ କରିବ ନା ନାହିଁ ସେ ନେଇ ସ୍ପଷ୍ଟ କରିବାକୁ କହିଛନ୍ତି ଜେଲେନସ୍କି। ୟୁକ୍ରେନ ବିରୁଦ୍ଧରେ ଆଶାନୁରୂପ ସଫଳତା ନ ମିଳିବାରୁ ରାଗରେ ଜର୍ଜରିତ ହୋଇ ଉଠିଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଏମିତି ପରିସ୍ଥିତିରେ ସେ ଏକ ବିରାଟ ପଦକ୍ଷେପ ନେଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏପରିକି ପରମାଣୁ ଆକ୍ରମଣ ଭଳି ଭୟଙ୍କର ପଦକ୍ଷେପ ମଧ୍ୟ ନେଇପାରନ୍ତି। ଏହାର ପୂର୍ବାନୁମାନ କରି ସତର୍କ ହେଉଛି ଆମେରିକାର ଟାଇଗର ଟିମ୍। ଯୁଦ୍ଧରେ ରୁଷ ତରଫରୁ ରାସାୟନିକ, ଜୈବିକ କିମ୍ବା ଆଣବିକ ଅସ୍ତ୍ର ବ୍ୟବହାର କଲେ ଆମେରିକା ଏହାର କି ଉତ୍ତର ଦେବ, ସେ ନେଇ ଜୋ ବାଇଡେନ୍ ଏହି ଦଳକୁ ଦାୟିତ୍ୱ ଦେଇଛନ୍ତି। ଭାରତକୁ ଆମେରିକାର ପ୍ରଶ୍ନ, ଚୀନ ଆକ୍ରମଣ କଲେ ଭାରତ ପଛରେ ଠିଆ ହେବ କି ରୁଷ? ଏପରି ପ୍ରଶ୍ନ କରିଛନ୍ତି ଆମେରିକୀୟ ଉପଜାତୀୟ ସୁରକ୍ଷା ପରାମର୍ଶଦାତା ଦଲୀପ ସିଂ। ରୁଷ ଉପରେ ନିର୍ଭର କରିବା ଭାରତର ସୁରକ୍ଷା ପାଇଁ ବିପଜ୍ଜନକ ହୋଇପାରେ। ୟୁକ୍ରେନ ଯୁଦ୍ଧ ପରେ ରୁଷର ଅର୍ଥନୀତି ଦୁର୍ବଳ ହୋଇଯିବ, ଯାହାଫଳରେ ରୁଷ ଚୀନ ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ିବ, ଯାହା ଭାରତର ସୁରକ୍ଷା ପାଇଁ ବିପଜ୍ଜନକ ହୋଇପାରେ। ଚୀନ ଯଦି ଭବିଷ୍ୟତରେ ଭାରତ ଉପରେ ଆକ୍ରମଣ କରେ, ତେବେ ରୁଷ କ'ଣ ଭାରତ ପଛରେ ଠିଆ ହୋଇପାରିବ କି ବୋଲି ପ୍ରଶ୍ନ କରିଛନ୍ତି ଦଲୀପ ସିଂ। ଭାରତକୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି ଦଲୀପ ସିଂ। ଯଦି ଭାରତ ସମେତ କୌଣସି ରାଷ୍ଟ୍ର ରୁଷିଆ ସହିତ କାରବାର କରନ୍ତି, ଏଥିପାଇଁ ପରିଣାମ ଭୋଗିବାକୁ ପଡ଼ିବ। ରୁଷ ଉପରେ ଭାରତର ନିର୍ଭରଶୀଳତା ହ୍ରାସ ପାଇଁ ଆମେରିକା ସହାୟତା କରିବ ବୋଲି ସେ କହିଛନ୍ତି। ଆମେରିକା ଓ ରୁଷ ଭଳି ଦୁଇ ମହାଶକ୍ତିକୁ ନେଇ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଛି ବିଶ୍ୱ। ରୁଷ ବିପକ୍ଷରେ ଭାରତର ଆଭିମୁଖ୍ୟକୁ ନେଇ ଆମେରିକା ସମେତ ବ୍ରିଟେନ ଆଦି ରାଷ୍ଟ୍ର ପରୋକ୍ଷରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।